Hello all dear friends, welcome to my channel GSM Storyline. ଦେଖନ୍ତୁ, ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଗୋଟେ ଦୀର୍ଘ ଦିନ ପରେ ଆମେ ଗୋଟେ ଭିଡ଼ିଓ ନେଇ ଆସିଛୁ, ଯାହାକି ଆମେ ପୂର୍ବରୁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିନଥିଲୁ, କିନ୍ତୁ ଆଜି ଆପଣମାନଙ୍କ ପାଇଁ ପୁଣି ଆମେ ଆକ୍ଟିଭ୍ ହେଇଯାଇଛୁ। ତାହେଲେ ଦେଖିବା, ଆଜି ଆପଣଙ୍କ ପାଇଁ ରହିଛି କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ତ ଚ୍ୟାନେଲକୁ ଆପଣ ଏପରି ଆଗକୁ ଅପଡ଼େଟ୍ ପାଇବା ପାଇଁ ନିହାତି ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ। ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖିବା କ'ଣ ରହିଛି। ଦୈବ ଭରସାରେ ପ୍ରାଥମିକ ଶିକ୍ଷା। କାହିଁକି ଦୈବ ଭରସାରେ ରହୁଛି? ଦେଖନ୍ତୁ, ଯେପରି ଦେଖିବା, ଭିତ୍ତିଭୂମି ଦୁର୍ବଳ, ଶିକ୍ଷକ ପଦ ଖାଲି। ତା ସହିତ ଯଦି ଦେଖିବା, 44,304 ବିଦ୍ୟାଳୟ ନାହିଁ ଶିକ୍ଷକ ପ୍ରସ୍ତୁତି କକ୍ଷ। ତା ସହିତ 357 ବିଦ୍ୟାଳୟ ନାହିଁ ଶୌଚାଳୟ। ଆଉ ବହି କିଣା ପାଇଁ ଟଙ୍କା ଆସୁଛି, ହେଲେ ପାଠାଗାର ନାହିଁ। ଏହିପରି ରହିଛି ଗୋଟେ, ଯାହାକି ଆପଣମାନେ ଦେଖିପାରିବେ। ତ ନେକ୍ସଟ ଏବେ ଆପଣମାନଙ୍କ ପାଇଁ ଦେଖିନେବା, ଯାହାକି ଏଇଟା ରହିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍, ଯାହାକି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ, ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ, ଓଡ଼ିଶା ପ୍ରାଇମେରୀ ସ୍କୁଲ ଟିଚର ଆସୋସିଏସନ୍ ପିଷ୍ଟା ତରଫରୁ ଆସିଛି ଇମ୍ପୋର୍ଟାଣ୍ଟ ମେସେଜ, ଯେଉଁଠିକି ଆପଣମାନଙ୍କର ପ୍ରତ୍ୟେକ ସଂଘକୁ ଡକାଯାଇଛି, ଯେଉଁଠିକି ଆଗାମୀ ରାଲି ପାଇଁ ବା ଧାରଣା ପାଇଁ, ଯେଉଁଟାକି ଆପଣଙ୍କର ମାସ୍ ଲିଭ୍ ହେବାକୁ ଯାଉଛି। ଆପଣମାନେ ଦେଖିପାରୁଥିବେ, ପ୍ରେସିଡେଣ୍ଟ ବ୍ରହ୍ମାନନ୍ଦ ମହାରଣାଙ୍କ ତରଫରୁ ମାନ୍ୟ ଶ୍ରୀଯୁକ୍ତ ସଭାପତି, ସମ୍ପାଦକ, ଆବାହକ। ତା ସହିତ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ଓଜେଟିଏ କୁହାଯାଇଛି, ପଶ୍ଚିମ ଓଡ଼ିଶା ଶିକ୍ଷକ ଫୋରମ୍ WOTF, ତା ସହିତ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ଓପ୍ଟା, ତାପରେ ଅଲ୍ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ OPTA। ତ ଦେଖନ୍ତୁ କ'ଣ ପାଇଁ ଦିଆଯାଇଛି। ଆଗାମୀ ମୌସୁମୀ ଅଧିବେଶନ ପୂର୍ବରୁ ସମୂହ ଛୁଟି ବା ମାସ୍ ଲିଭ୍ ନେଇ ଆନ୍ଦୋଳନ କରିବା ପାଇଁ ଯୋଜନା ପ୍ରସ୍ତୁତ ବୈଠକ ନିମନ୍ତେ, ଯାହାକି ଆପଣମାନେ ଜାଣିଛନ୍ତି, ଆଗାମୀ 27 ତାରିଖ ଯାହାକି ମାସ୍ ଲିଭ୍ର ଯେଉଁ ଆୟୋଜନ କରାଯାଇଛି, ତା ପାଇଁ ପୂର୍ବ ପ୍ରସ୍ତୁତି ବୈଠକ ଏଠି ବସିଲାଣି। ତ ସ୍ଥାନ ହେଉଛି ଶିକ୍ଷକ ଭବନ, ଆଉ ତାରିଖ ହେଉଛି ଆପଣମାନେ ଦେଖିବେ 8/3/2023, ସମୟ ଦିନ 12 ଘଟିକାରେ। ତ ମହାଶୟ ଯାହାକି କୁହାଯାଇଛି, ସଂଗ୍ରାମୀ ଅଭିବାଦନ ଗ୍ରହଣ କରିବେ। ଗତ ନଭେମ୍ବର 2022 ଆନ୍ଦୋଳନ ଠାରୁ ଆଜି ପର୍ଯ୍ୟନ୍ତ ଯାହାକି ଆପଣମାନଙ୍କର କେତେ ଅଛି, ଯଦି ଦେଖିବା, ନଭେମ୍ବର ଠାରୁ ବର୍ତ୍ତମାନ ଆସିଲାଣି ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଅପ୍ରିଲ, ମେ, ଜୁନ, ଜୁଲାଇ ଆସିଲାଣି। ଏପରି 7 ମାସ ମଧ୍ୟରେ ସରକାରଙ୍କ ପ୍ରତିନିଧି, ଯାହାକି ଗଣଶିକ୍ଷା ମନ୍ତ୍ରୀ, ଗଣଶିକ୍ଷା ସଚିବ, chairman, convener, member, ministerial committee ଆଉ କେତେକ ରାଜନୈତିକ ବ୍ୟକ୍ତି ସହିତ UPTF ବହୁବାର ଆଲୋଚନା କରିଛି, କିନ୍ତୁ UPTFକୁ କୌଣସି ସୁଫଳ ଆଜି ପର୍ଯ୍ୟନ୍ତ ମିଳିପାରି ନାହିଁ। ତେଣୁ ଆଗାମୀ ବିଧାନସଭା ଅଧିବେଶନ ପୂର୍ବରୁ ସମୂହ ଛୁଟି, ମାସ୍ ଲିଭ୍ ନେଇ ଆନ୍ଦୋଳନ କରିବା ଏକମାତ୍ର ବିକଳ୍ପ। ଏହି ପରିପ୍ରେକ୍ଷୀରେ ସମୂହ ଛୁଟି ନେବା ପାଇଁ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ UPTF ନିମନ୍ତେ ଆମେ ସମସ୍ତେ ମିଶି ଏକ ଯୋଜନା ପ୍ରସ୍ତୁତ କରିବା। ଏଣୁ ଆପଣ ଉପରୋକ୍ତ ବିଷୟକୁ ଅନୁଧ୍ୟାନ କରି ଆପଣଙ୍କ ସଂଗଠନର ସର୍ବାଧିକ 3 ଜଣ ସଭ୍ୟ ଆସନ୍ତା ତାରିଖ 8/3/2023 ତାରିଖ ଶନିବାର ଦିବା ଯାହାକି 12 ଘଟିକା ସମୟରେ ଶିକ୍ଷକ ଭବନଠାରେ ଉପସ୍ଥିତ ରହି UPTFର ଆଗାମୀ ଯାହାକି ଆନ୍ଦୋଳନ ପାଇଁ ଯୋଜନା ପ୍ରସ୍ତୁତି ନିମନ୍ତେ ଉପସ୍ଥିତ ହେବାକୁ ଅନୁରୋଧ କରାଯାଉଛି। ତ ଏଠି ଦେଖନ୍ତୁ, ସଭାପତି ଆଉ ସାଧାରଣ ସମ୍ପାଦକ, ଯେଉଁଟାକି ଆମର ପ୍ରାଥମିକ ଶିକ୍ଷକ ସଂଘ ଓଡ଼ିଶା ତରଫରୁ ଆପଣମାନେ ଦେଖିପାରିବେ। ଠିକ୍ ସେଇ ସେମ୍ ଗୋଟେ ଆପଣମାନେ ଦେଖିପାରୁଥିବେ, ତାର କଣ୍ଟିନ୍ୟୁଅସଲି ନେକ୍ସଟ ଗୋଟେ ମିଟିଂ ଆପଣ 9/7/2023ରେ ଦେଖିବାକୁ ମିଳିବ, ଯେଉଁଟାକି ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ଦିଆଯାଇଛି, ଯାହାକି ଗତ 27/6/2023 ତାରିଖ UPTFର ସର୍ବସମ୍ମତିକ୍ରମେ ନିଆଯାଇଥିବା ନିଷ୍ପତ୍ତି, ଯାହାକି ଚଳିତ ମାସ ଦେଖିବା ତାରିଖ 9/7/2023 ଦିବା 11ଟାରେ, ଯେଉଁଟାକି ଆପଣମାନଙ୍କର ସେଇ ମିଟିଂଟା ଶନିବାରରେ ହେଲା ବେଳକୁ ଏଇ ମିଟିଂଟା ରବିବାରରେ ରଖିଯାଇଛି, ଯାହାକି ଗୋଦାବରୀ ବିଶ୍ୱ ଭବନରେ, ଆଉ ସେଇଟା ଥିଲା ଶିକ୍ଷକ ଭବନରେ। ଭୁବନେଶ୍ୱରଠାରୁ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ଆଗାମୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ ନିମନ୍ତେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହେବ। ଅତଏବ କୌଣସି କାରଣରୁ ଗତ ବୈଠକରେ ଯୋଗ ଦେଇପାରିନଥିବା NPS ବର୍ଗର ସମସ୍ତ ସଂଘର ସଭାପତି, ସମ୍ପାଦକ ତଥା କର୍ମକର୍ତ୍ତା ଉକ୍ତ ବୈଠକରେ ଯୋଗଦାନ ପୂର୍ବକ ଶିକ୍ଷକ ଜାତିର ସର୍ବବୃହତ୍ ସ୍ୱାର୍ଥ ସାଧନ ନିମନ୍ତେ ଆବଶ୍ୟକ ନିଷ୍ପତ୍ତି ଗ୍ରହଣରେ ପ୍ରମୁଖ ଭୂମିକା ଗ୍ରହଣ ସହ ଦାବି ପୂରଣରେ ସହାୟକ ହେବାକୁ ନିବେଦନ କରାଯାଇଛି। ଯେଉଁଠିକି ଆପଣ ଦେଖିପାରିବେ, ପ୍ରତ୍ୟେକ ଯେଉଁଟାକି UPTFର କର୍ମକର୍ତ୍ତାମାନଙ୍କର, ଯେଉଁଟାକି ଆମେ ଯଦି ଦେଖିବା, ଏଇଠି ତାଙ୍କର ସାଇନ୍ ଲାଗିଛି। ତ ଏଇ ପ୍ରକାର ଆପଣମାନଙ୍କ ପାଇଁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଛି। ତ ଏଇ ପ୍ରକାର ଅପଡ଼େଟ୍ ଆମେ ଆପଣମାନଙ୍କୁ ଦେଉଥିଲୁ ଆଉ ଆଗକୁ ବି ଦେଉଥିବୁ। ତ ନିହାତି ଆପଣମାନଙ୍କ ପାଇଁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ମେସେଜ ରହିଛି, ଯାହାକି ଆପଣଙ୍କର ଚିତ୍ରରୁ ଦେଖିପାରିବେ। ଚିତ୍ର ଅନେକ କଥା କୁହେ, ଏକତା ହିଁ ବଳ। ଦେଖନ୍ତୁ, ଏକ ଛତ୍ରବାଦ ଶାସନ ଯେଉଁଠି ଚାଲିଛି ସେଇଠି କମ୍ପାନୀ। ଆପଣମାନେ ଦେଖନ୍ତୁ, ଏକ ଛତ୍ରବାଦ ଶାସନ ଚାଲିଛି, କିନ୍ତୁ ଜନତା ସମସ୍ତଙ୍କ ଭିତରେ ଯଦି ପ୍ରତିବାଦର ପ୍ରଥମ ସ୍ୱର ଯଦି ଉଠିଲା କମ୍ପାନୀ, ଦେଖନ୍ତୁ, ସେହିପରି ସଂଗ୍ରାମର ଆରମ୍ଭ ହେବ କିଛି ନେତା ପୁରୁଖାମାନଙ୍କୁ ନେଇକରି। ଆଉ ଯଦି ସମସ୍ତେ ଆକ୍ଟିଭ ହେଇଯିବେ ଜନସାଧାରଣଙ୍କର, ତାହେଲେ ହିଁ ବିଜୟ ହେବ। ସେଥିପାଇଁ କୁହାଯାଇଛି, ଯେଉଁ ପର୍ଯ୍ୟନ୍ତ ନିଜ ହକ୍, ମୌଳିକ ଅଧିକାର ପାଇଁ ଲଢ଼େଇ କରିବେ ନାହିଁ, ସେ ପର୍ଯ୍ୟନ୍ତ ଆପଣ ପ୍ରତ୍ୟେକ କ୍ଷେତ୍ରରେ ଶୋଷିତ ହେବେ, ଶୋଷଣରୁ ଯେଉଁଟାକି ଶୋଷିତ ହେବେ ଆଉ ବଞ୍ଚିତ ହେଉଥିବେ। ତ ଲଢ଼େଇ ହିଁ ଏକମାତ୍ର ବିକଳ୍ପ ନିଜ ମା ମାଟି ସୁରକ୍ଷା ଦେବା ପାଇଁ। ତ ନିହାତି ଆପଣମାନଙ୍କର ଯଦି ଏଇଥିରୁ ଆପଣମାନେ ମେସେଜ ପାଉଥିବେ ଯେ UPTF ଯେଉଁ ବାର୍ତ୍ତା ଦେଇଛି, ସେଇ ବାର୍ତ୍ତାଟା ଆପଣମାନେ କାୟମ ରଖନ୍ତୁ ଏବଂ ଆଗାମୀ ଦିନରେ ମାସ୍ ଲିଭ୍ର କାର୍ଯ୍ୟପନ୍ଥା ନିଅନ୍ତୁ ଏବଂ ସରକାର ନିଶ୍ଚୟ ଆପଣଙ୍କ ଯେଉଁଟାକି ଦାବି ରହିଛି, ସେ ତିନି ଦଫା ଦାବିକୁ ଶୁଣିବା, ଆପଣଙ୍କର ଦାବି ହାସଲ ହେବ। ତ ଆମେ ଆପଣଙ୍କ ପାଇଁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍ ନେଇ ଆସିଥିଲୁ। ଏହି ପ୍ରକାର ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ ଏବଂ ପ୍ରତି ପ୍ରକାର ଟିଡବିଟ୍ ଇନଫର୍ମେସନ୍ ପାଆନ୍ତୁ। Thank you all, dear.